ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ରୁଷ ଏବଂ ୟୁକ୍ରେନ ସଂଘର୍ଷ କୁହାଯାଉ ବା ଯୁଦ୍ଧ କୁହାଯାଉ, ବର୍ଷେ ହେଇଗଲା। ଫେବୃଆରୀ 24, 2023ରେ ଏକ ବର୍ଷ ପୂରଣ ହୋଇଗଲା ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ। 2022 ଫେବୃଆରୀ 24ରେ ଏହି ଯୁଦ୍ଧ ଆରମ୍ଭ ହେଲା ଏବଂ ଲଗାତାର ବର୍ଷେ ହେବ ଏହି ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ପୁରା ପାଶ୍ଚାତ୍ୟ ରାଷ୍ଟ୍ର ଏବେ ରୁଷର ବିରୋଧରେ ଲଗାତାର ଯେଉଁଭଳି ବୟାନବାଜି ଜାରି ରଖିଛନ୍ତି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହା ମଧ୍ୟ ଏହି ଯୁଦ୍ଧକୁ ଅତି ନିକଟ ଭବିଷ୍ୟତରେ ସମାପିତ କଲା ଭଳି ଲାଗୁନାହିଁ। ଏଥିପୂର୍ବରୁ ଡିଟିଭି ଓଡ଼ିଆ ଜରିଆରେ ଆମେ ଜୋ ବାଇଡେନଙ୍କର ୟୁକ୍ରେନ ଗସ୍ତ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ଆପଣମାନଙ୍କୁ ଜଣାଇଥିଲୁ। କିନ୍ତୁ ଏବେ ଗୋଟିଏ ପାଦ ଆଗକୁ ଯାଇ ଫ୍ରାନ୍ସ ଏବଂ ରୁଷ ମଧ୍ୟରେ ଯେଉଁଭଳି ବୟାନବାଜି ଆରମ୍ଭ ହୋଇଗଲାଣି, ଏହା ଚକିତ କରିଦେବା ଭଳି ବିଷୟ। ଏବଂ ଏଥିରେ ଯେଉଁ ମୁଖ୍ୟ ଆଧାର ରହିଛି, ଏହି ଆଧାର ନେପୋଲିୟନକୁ ନେଇ। ଆପଣମାନେ ଏବେ ଚିନ୍ତା କରିବେ, 1814 ମସିହାର ଘଟଣା 2023 ଫେବୃଆରୀ ମାସରେ ଫ୍ରାନ୍ସ ତରଫରୁ ଉଠାଯିବାର କାରଣ କ'ଣ ହୋଇପାରେ? ଏହି ଯୁଦ୍ଧ ସହ ନେପୋଲିୟନଙ୍କର କ'ଣ କାର୍ଯ୍ୟ ରହିଛି? ହଠାତ୍ ନେପୋଲିୟନଙ୍କ ବିଷୟବସ୍ତୁକୁ ବା ଏକ ଐତିହାସିକ ବିଷୟବସ୍ତୁକୁ ରୁଷ ବିରୁଦ୍ଧରେ ପ୍ରୟୋଗ କରିବା ଫ୍ରାନ୍ସ ସରକାର ଚାହୁଁଛନ୍ତି କାହିଁକି? ଏମିତି ଅନେକ ଗୁଡ଼ିଏ ବିଷୟବସ୍ତୁକୁ ନେଇ ଯେତେବେଳେ ଏ ଘଟଣାର ବିଭିନ୍ନ ମୋଡ଼କୁ ଦେଖାଯାଉଛି, ସେତେବେଳେ ହଠାତ୍ ନେପୋଲିୟନଙ୍କର କଥା ଉଠି ରୁଷକୁ ଧମକେଇବା ଭଳି ଯୋଜନା ଆରମ୍ଭ କରିଦେଇଛି ଫ୍ରାନ୍ସ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଭାବରେ ନେପୋଲିୟନଙ୍କର ପ୍ରସଙ୍ଗ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଯେମିତି କୁହାଯାଉ ଏକ ଚର୍ଚ୍ଚିତ ଖବର ହୋଇ ରହିଛି। ଏଥିପୂର୍ବରୁ ଫ୍ରାନ୍ସ ସେଇ ଦେଶ ଯିଏ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ରଷିଆ ସହ ଫ୍ରାନ୍ସର ଅତି ଉତ୍ତମ ସମ୍ପର୍କ ଥିଲା ଏବଂ ଫ୍ରାନ୍ସ ସରକାର ମଧ୍ୟ ଏହି ଯୁଦ୍ଧକୁ ତ୍ୱରିତ ଗତିରେ ବନ୍ଦ କରିବା ପାଇଁ ଚାହୁଁଥିଲେ। କାରଣ ଥିଲା, ୟୁରୋପିଆନ୍ ସଂଘମାନଙ୍କୁ ରଷିଆ ତରଫରୁ LNG supply କରାଯାଉଥିଲା ବା ତେଲ ସପ୍ଲାଏ କରାଯାଉଥିଲା ଏବଂ ଏହି ରପ୍ତାନି ଲଗାତାର ଭାବରେ ୟୁରୋପିଆନ୍ ସଂଘକୁ ରଷିଆ ଜାରି ରଖିଥିଲା। ଯେତେ ଯେତେ ଯୁଦ୍ଧ ବଢ଼ିଲା, ସେତେ ସେତେ ବିଭିନ୍ନ ପର୍ଯ୍ୟାୟକ୍ରମରେ ରଷିଆ କେତେବେଳେ ଗ୍ୟାସ୍ ଦେବା ବନ୍ଦ କରିଥିଲା, କେତେବେଳେ ତେଲ ଦେବା ବନ୍ଦ କରିଥିଲା ଏବଂ ପାଶ୍ଚାତ୍ୟ ଦେଶମାନେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିବନ୍ଧକରେ ରଷିଆକୁ ଛନ୍ଦି ଦେବା ପାଇଁ ଆରମ୍ଭ କରିଥିଲେ। ଏବଂ ଯେଉଁ ମୁଖ୍ୟ କେତୋଟି ଦେଶ କୁହାଯାଉ, ଆମେରିକା, ୟୁକେ, ଜର୍ମାନ, ଫ୍ରାନ୍ସ ଆଦି ଇତ୍ୟାଦି, ଏମାନେ ଯେଉଁଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରର ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଯେକୌଣସି ଏକ ବିଷୟବସ୍ତୁ ଯାହାକି ପ୍ରସଙ୍ଗକ୍ରମେ ଗୁରୁତ୍ୱପୂର୍ଣ୍ଣ ରହେ, ଏହାକୁ ଯେଉଁଭଳି ଭାବରେ ଏମାନେ ବିଚାରକୁ ନେଇଥାନ୍ତି, ଏଥିରେ ୟୁରୋପିଆନ୍ ସଂଘର ଦେଶ ବା ନାଟୋ ଦେଶମାନେ ସ୍ୱତଃପ୍ରବୃତ୍ତ ଭାବରେ ହଁ କରିବା ମଧ୍ୟ ଦେଖାଯାଇଥାଏ। ଏବେ ସେଇ ଫ୍ରାନ୍ସରେ ଜନସାଧାରଣମାନେ ଏବେ ନେପୋଲିୟନର ପ୍ରସଙ୍ଗକୁ ଉଠାଇ ରୁଷକୁ ଧମକେଇବା ମଧ୍ୟ ଆରମ୍ଭ କରିଛନ୍ତି। ତାହେଲେ ନେପୋଲିୟନ ପ୍ରସଙ୍ଗଟି କ'ଣ? ଆମେ ସମସ୍ତେ ଜାଣିଛେ, ନେପୋଲିୟନ ଜଣେ ଜେନେରାଲ ଥିଲେ ଏବଂ ଯେତେବେଳେ ସେ ସେତେବେଳର ତତ୍କାଳୀନ ସରକାରକୁ ହଟେଇ ଦେଇ ନିଜର ଯୁଦ୍ଧକୁ ଆରମ୍ଭ କରିଥିଲେ। କେବଳ ସେତିକି ନୁହଁ, ଏମିତି ସେ ଜଣେ ଦକ୍ଷ ଜେନେରାଲ ଥିଲେ ଯାହାଙ୍କର ସେନାବାହିନୀ ଜର୍ମାନ କୁହନ୍ତୁ, ଇଟାଲୀ କୁହନ୍ତୁ, ସ୍ପେନ୍ କୁହନ୍ତୁ ବା ମଧ୍ୟ ୟୁରୋପ ହେଉ ବା ପଶ୍ଚିମ ୟୁରୋପ ହେଉ, ଅନେକ ଦେଶକୁ ଦଖଲ କରିବା ଆରମ୍ଭ କରିଦେଇଥିଲେ। ଏବଂ ସେତେବେଳେ ନେପୋଲିୟନଙ୍କର ପରମ ଶତ୍ରୁ ଥିଲା ୟୁକେ ବା ବ୍ରିଟେନ। ଏବଂ ଅପରପଟରେ ୟୁକେ ଏବଂ ରଷିଆର ମଧ୍ୟ ଭଲ ସମ୍ପର୍କ ଥିଲା, ରଷିଆ ଏବଂ ଫ୍ରାନ୍ସର ମଧ୍ୟ ଭଲ ସମ୍ପର୍କ ରହିଥିଲା। ତେବେ ହଠାତ୍ ଦିନେ ନେପୋଲିୟନ ଘୋଷଣା କଲେ, ରଷିଆ ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା କି ରଷିଆ ଯେତକ ବି ବ୍ୟାପାରିକ କାରବାର ବ୍ରିଟେନ ସହ କରୁଛି, ଏହାକୁ ବନ୍ଦ କରିଦିଆଯାଉ, କାରଣ ଅତିଶୀଘ୍ର ନେପୋଲିୟନ ବ୍ରିଟେନ ଆକ୍ରମଣ କରିବା ପାଇଁ ଯାଉଛନ୍ତି। ଏହାପରେ ପରେ ରଷିଆ କିଛି ମାସ ପର୍ଯ୍ୟନ୍ତ ବ୍ରିଟେନ ସହ ସମସ୍ତ କାରବାରକୁ ଛିନ୍ନ କରିଥିଲା। କିନ୍ତୁ ଏଇ ଘଟଣା କୁହାଯାଉ 1814ରୁ 1815-16 ଭିତରେ ନେପୋଲିୟନ ହଠାତ୍ ନିଷ୍ପତ୍ତି କଲେ କି ରଷିଆକୁ ଆକ୍ରମଣ କରିବେ, ଏଇଥିପାଇଁ ଯେ କିଛି ସମୟର ବ୍ୟାପାରିକ ଲେନଦେନକୁ ବ୍ରିଟେନ ସହ ରଷିଆ କରିନଥିଲେ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ନେପୋଲିୟନ ବୋନାପାର୍ଟ ବ୍ରିଟେନ ଆକ୍ରମଣ କରିବାର ଯୋଜନା କରିନଥିଲେ, ସେତେବେଳେ ପୁନର୍ବାର ଏହି ବୈପାରିକ କାରବାରକୁ ଜାହିର କରିଥିଲା ରୁଷ। ଏହା ଅତ୍ୟନ୍ତ କ୍ଷୁବ୍ଧ କରିଥିଲା ନେପୋଲିୟନକୁ ଏବଂ ନେପୋଲିୟନ ସିଧାସଳଖ ଆକ୍ରମଣ କରିଥିଲେ ରୁଷ।
ନେପୋଲିୟନ ନିଜର 6 ଲକ୍ଷ ସୈନ୍ୟ ସହ ଏହି ଆଶା ରଖିଥିଲେ କି 6 ଲକ୍ଷ ସୈନ୍ୟକୁ ଦେଖି ସେମିତି ବି ରୁଷ ହାରିଯିବ। ଏବଂ ଯେତେବେଳେ ଏକ ବିଶାଳ ସେନାବାହିନୀ ସହ ନେପୋଲିୟନ ପହଞ୍ଚିଥିଲେ ରୁଷରେ, ସେତେବେଳେ ଯୁଦ୍ଧ ତ ଭୟଙ୍କର ହେଲା, ରଷିଆ ହାରିଗଲା ଏବଂ ମସ୍କୋ ସହରକୁ ପୁରାପୁରି ଜଳେଇ ଛେଦଭିନ୍ନ କରିଦେଇଥିଲେ ନେପୋଲିୟନ। କିନ୍ତୁ ଏହି ନିଷ୍ପତ୍ତି ଥିଲା ନେପୋଲିୟନଙ୍କ ନିଷ୍ପତ୍ତି ଭିତରେ ସବୁଠୁ ବିଭ୍ରାନ୍ତିକର ଏବଂ ବିଭ୍ରାଟକର ନିଷ୍ପତ୍ତି। ଅର୍ଥାତ୍ ଏହା ଏକ ବିରାଟ ବିଭ୍ରାଟ ମଧ୍ୟ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଏ ମସ୍କୋକୁ ଜଳେଇ ନେପୋଲିୟନ ଫେରୁଥିଲେ, ସେତେବେଳେ ରୁଷରେ ଥିବା ଅତ୍ୟଧିକ ଥଣ୍ଡା ଏମିତି ଭାବରେ ନେପୋଲିୟନଙ୍କ ସୈନ୍ୟଙ୍କୁ ପ୍ରତିରୋଧ କରିଥିଲା କି ପୋଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ନେପୋଲିୟନଙ୍କ ପାଖରେ ମାତ୍ର 10,000 ସୈନ୍ୟ ହିଁ ଜୀବିତ ଥିଲେ। ଅର୍ଥାତ୍ ଚିନ୍ତା କରନ୍ତୁ, 6 ଲକ୍ଷ ସୈନ୍ୟ ଧରି ଗୋଟିଏ ଦେଶକୁ ପ୍ରବେଶ କରିଥିବା ଏକ ଜେନେରାଲଙ୍କର ମାତ୍ର 10,000 ସୈନ୍ୟ ଫେରିବାରେ ସଫଳ ହୋଇଥିଲେ। ଏହାପରେ ପରେ ଅନ୍ୟ ଦେଶମାନେ ଦେଖିଲେ ନେପୋଲିୟନଙ୍କ ସୈନ୍ୟ ନାହିଁ, ନେପୋଲିୟନ ଦୁର୍ବଳ, ହଠାତ୍ ଆକ୍ରମଣ କରିବା ଆରମ୍ଭ କରିଥିଲେ ଏବଂ ଘଟଣାକ୍ରମରେ ତାଙ୍କୁ କଳାପାଣିକୁ ପଠାଇ ଦିଆଯାଇଥିଲା। ଏହି ସମ୍ବାଦ ଆମେ ଜାଣିଛେ। ଏବେ ଫ୍ରାନ୍ସ ତରଫରୁ ରୁଷକୁ ଏକ ଧମକ ଦିଆଯାଇଛି କି ସେମାନେ ନେପୋଲିୟନ ଯେମିତି ରୁଷକୁ ବର୍ବାଦ କରିଦେଇଥିଲେ, ଏବେ ସେଇଭଳି ଅବସ୍ଥା ରୁଷ ଭୋଗିବାକୁ ଯାଉଛି। ଆପାତତଃ ଏହି ଘଟଣାରେ ପୁଟିନକୁ ଡରାଇବାର ସମସ୍ତ ପ୍ରକାରର ବ୍ୟବସ୍ଥା ଫ୍ରାନ୍ସ ତରଫରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ରଷିଆର ମଧ୍ୟ ଗମ୍ଭୀର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରଷିଆ ତରଫରୁ ମଧ୍ୟ କୁହାଯାଇଛି, ନେପୋଲିୟନ ତ ଆସିଥିଲେ, ଠିକ୍ ଅଛି, ତାହା ଗୋଟେ ସମୟ ଥିଲା, କିନ୍ତୁ ବର୍ତ୍ତମାନ ସେଇ ରୁଷ ତ ଆଉ ନାହିଁ ଏବଂ ନେପୋଲିୟନଙ୍କର ଅବସ୍ଥା ରୁଷକୁ ଆସି କ'ଣ ହୋଇଛି ସେ କଥା ବି ଫ୍ରାନ୍ସ ଜାଣି ରଖିବା ଦରକାର। ତେଣୁ ଏଭଳି ଭାବରେ ନେପୋଲିୟନଙ୍କର ଇତିହାସକୁ ମନେ ପକାଇ ଫ୍ରାନ୍ସ ଏବେ ମନସ୍ତାତ୍ତ୍ୱିକ ସ୍ତରରେ ରଷିଆକୁ ଏକ ରକମ ଦବାଇବାର ଯେଉଁ ପ୍ରୟାସ ଆରମ୍ଭ କରିଛି, ଏହାକୁ ନେଇ ରୁଷ ଏବଂ ଫ୍ରାନ୍ସ ମଧ୍ୟରେ ଆପାତତଃ ଏକ ବିରାଟକାୟ ମତପାର୍ଥକ୍ୟ ଦେଖିବା ଆରମ୍ଭ ହୋଇଗଲାଣି। ଏବେ ତ ମତାନ୍ତର, ପୁଣି ଆଗକୁ ଚାଲି ମନାନ୍ତର ନ ହୋଇପାରେ ଏକଥା କିଏ କହିବ? କାରଣ ବର୍ତ୍ତମାନ ସଂଯୁକ୍ତ ରାଷ୍ଟ୍ରର ଜେନେରାଲ ଆସେମ୍ବଲି ବା ସଂସଦରେ ରଷିଆ ବିରୁଦ୍ଧରେ ଏକ ବିରାଟ ନିଷ୍ପତ୍ତି ନିଆଯିବାର ପ୍ରକ୍ରିୟା ଯେଉଁଭଳି ଭାବରେ ଦେଖାଦେଲା ଏବଂ ଏଥିରେ ଯେଉଁଭଳି ପାଶ୍ଚାତ୍ୟ ରାଷ୍ଟ୍ରମାନେ ନିଜର ସହମତି ଜଣାଇଥିଲେ କି ଯୁଦ୍ଧ ବନ୍ଦ ହେବା ଦରକାର ବା ରଷିଆ ପଛଘୁଞ୍ଚା ଦେବା ଦରକାର, ୟୁକ୍ରେନରୁ ରଷିଆ ହଟିବା ଦରକାର ଆଦି ଇତ୍ୟାଦି ବିଷୟକୁ ନେଇ ଯେଉଁଭଳି ଭାବରେ ଭୋଟିଂ ପ୍ରକ୍ରିୟା ହୋଇଥିଲା ଏବଂ 141ଟି ଦେଶ ଯେମିତି ଭାବରେ ଏହି ନିଷ୍ପତ୍ତି ସପକ୍ଷରେ ଭୋଟ ଦେଇଥିଲେ, ଏଥିରୁ ସ୍ପଷ୍ଟ ଅନୁମେୟ କି ଆଗାମୀ ଦିନରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ ଏକ ଜୋରଦାର ହାମଲା ରହିବ, ଯାହା ମନସ୍ତାତ୍ତ୍ୱିକ। ଅର୍ଥାତ୍ ରଷିଆକୁ ତ ପ୍ରତିବନ୍ଧକରେ ଛନ୍ଦି ଦେଇଛନ୍ତି, ଆଗକୁ ଚାଲି ରଷିଆ ପାଇଁ ଆଉ କେଉଁ ପ୍ରତିବନ୍ଧକ ରହିବ ଏ ସମ୍ବନ୍ଧରେ ମଧ୍ୟ ଆମେ ଆପଣଙ୍କୁ ଖବର କରିବୁ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।